ନମସ୍କାର, ଜୟ ଜଗନ୍ନାଥ, ହାପି ହୋଲି। ଆଉ ଆଜି ହୋଲି ଉପଲକ୍ଷେ ମୁଁ ଘରେ ବିରିୟାନୀ ତିଆରି କରୁଛି। ଚାଲନ୍ତୁ ଦେଖିବା କେମିତି ହେଇଛି। ଭାତ ପାଇଁ ମୁଁ ଚାଉଳ ଯେଉଁ ପାଣିରେ ଭିଜେଇକିରି ଇଏ କରିଦେଇଛି। ଦେଖନ୍ତୁ, ଭାତଟା ଫୁଟୁଛି, ହେଇ ଆସିଲାଣି। ଆଉ ତାକୁ ଏଇନା ଛାଣିଦେବା ଜାଲିରେ। ଆଉ ତାପରେ ଦେଖନ୍ତୁ, ଚିକେନ୍ ଏଠି ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଛି। ଦହି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ସବୁ ଗୁଣ୍ଡ ମସଲା ପକାଇ ଏଠି ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଏଠି ଧନିଆ ପତ୍ର, ପୁଦିନା ପତ୍ର କାଟିକି ରଖିଛି। ଆଉ ପିଆଜ ଭଜା ହେଉଛି, ଛାଣୁଛି ପିଆଜ। ତାପରେ ଆଉ ଏଠି ଭାତ ଛାଣିକି ଦେଖନ୍ତୁ ରଖିଦେଲି। ଆଉ ତାପରେ ପିଆଜ ଲାଲ ଲାଲ ହେଇଗଲା, ଏଥର ତାକୁ ଛାଣିଦେବା। ଛାଣିକି ରଖି ସାରିଲା ପରେ ଚିକେନଟା କଷିବା। ପିଆଜ ଭଜା ତେଲରେ କିଛି, ସେଇ ତେଲରେ କିଛି ଗୋଟା ଗରମ ମସଲା ଆମେ ଦେଇଦେବା। ଗରମ ମସଲା ଦେଲା ପରେ ତାପରେ ପିଆଜ ପକାଇଦେବା। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଲେ। ଭାଜିଲା ପରେ ଚିକେନଟା ପକାଇଦେଲି। ଏବେ ତାକୁ ଟିକେ ଲାଲ କରି ଭାଜିଦେବା। ଲୋ ଫ୍ଲେମ୍ରେ ଟିକେ କଷିଦେବା। କହିବ। ହେଲା, ସୁନୁ, ବିରିୟାନୀ କେମିତି ଲାଗୁଛି?
ଏପଟେ ଅନା, ଏପଟେ ଅନା।
ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ ବହୁତ ଭଲ ହେଇଛି। ଗୁଗୁଲ, କେମିତି ଲାଗୁଛି? ଟେଷ୍ଟି, ବଢ଼ିଆ ହେଇଛି।
Mama's first time biryani.
Mama first time tasty.
Chicken leg piece.
Rakhi Sala ଖାଉନୁ, ଖାବେ ରାକ୍ଷୀ ଶାଳା।